Nobis Maria.
Praise the Lord. Hallelujah. Thank you, Jesus. We love you, Jesus. ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆଜି ହେଉଛି ମୃତ ବିଶ୍ୱାସୀମାନଙ୍କର ଆତ୍ମାର ଶାନ୍ତିର ଦିବସ, ଅଲ୍ ସୋଲ୍ସ ଡେ। ଅଲ୍ ମୃତ ବିଶ୍ୱାସ ପାଇଁ ଆମେମାନେ ପ୍ରାର୍ଥନା କରିବାର ଦିବସ ହେଉଛି ଆଜି। ତେବେ ଆସନ୍ତୁ, ଏଇ ଯେଉଁ ଗୀତ ଅତି ମହାନ ଉତ୍କୃଷ୍ଟ ଗୀତ, ସେହି ଭାଇ ଭଉଣୀମାନଙ୍କ ପାଇଁ ଯେଉଁମାନେ ଆମର ଆତ୍ମୀୟ ସ୍ୱଜନ, ଆମର ପିତାମାତା ଯେ ଆମମାନଙ୍କୁ ତ୍ୟାଗ କରି ଚାଲି ଯାଇଛନ୍ତି। ଆମେ ବି ଦିନେ ଚାଲିଯିବା। ତେବେ ଏବେ ଆମର କର୍ତ୍ତବ୍ୟ ହେଉଛି ସେମାନଙ୍କ ପାଇଁ ପ୍ରାର୍ଥନା କରିବା, ନିରନ୍ତର ଜପ କରିବା। ତେବେ ଏହି ଗୀତ ଅତି ପ୍ରଯୁଜ୍ୟ। ପ୍ରାୟଶ୍ଚିତ୍ତର ସ୍ଥାନରେ ଅତ୍ୟନ୍ତ କଷ୍ଟ ସହୁଛ, ତୁମ୍ଭ ଦୈନିକ ଜପରେ ଅଳ୍ପ ସହାୟ ମାଗୁଛୁ। ବିଶ୍ୱାସୀ ଆତ୍ମାଗଣ ବିଶ୍ରାମ ଲଭନ୍ତୁ ଚିର ସତ୍ୟ ଜ୍ୟୋତିରେ, ଦିଅ ଦର୍ଶନ ପ୍ରଭୁ। ଆସନ୍ତୁ ଆମେ ଶୁଣିବା। ଏହି ଅବସରରେ ମୃତ ବିଶ୍ୱାସୀମାନଙ୍କର ପ୍ରାର୍ଥନା କଲାବେଳେ ଆମେ ଆଜିର ପଠନ ଅଧ୍ୟୟନ କରିବା ଯୋହନ 6 ଅଧ୍ୟାୟ ପଦ 37 ଠାରୁ 40 ଯାଏ, 36 to 40, 37 to 40। ପିତା ମୋତେ ଯାହା ସବୁ ଦିଅନ୍ତି ତାହା ମୋ ନିକଟକୁ ଆସେ। ଯେ ମୋ ନିକଟକୁ ଆସେ, ମୁଁ ତାକୁ କଦାପି ବିତାଡ଼ିତ କରିବି ନାହିଁ। କାରଣ ମୁଁ ସ୍ୱର୍ଗରୁ ଅବତରଣ କରିଥିବା ମୋର ଇଚ୍ଛା ସମ୍ପନ୍ନ ଲାଗି ନୁହେଁ, କିନ୍ତୁ ମୋର ପ୍ରେରଣକର୍ତ୍ତାଙ୍କର ଇଚ୍ଛା ସାଧନ କରିବା ପାଇଁ। ମୋର ପ୍ରେରଣକର୍ତ୍ତାଙ୍କର ଇଚ୍ଛା ଏହି, ସେ ମୋତେ ପ୍ରଦାନ କରିଥିବା କୌଣସି ବ୍ୟକ୍ତିଙ୍କୁ ଯେପରି ମୁଁ ହରାଇବି ନାହିଁ। ମୁଁ ବରଂ ଅନ୍ତିମ ଦିବସରେ ସେମାନଙ୍କୁ କ'ଣ କରିବି? ଉତ୍ଥିତ କରିବି। ବାସ୍ତବରେ ମୋର ପିତାଙ୍କର ଇଚ୍ଛା ଏହି, ଯେଉଁମାନେ ପୁତ୍ରଙ୍କୁ ଦର୍ଶନ ଲାଭ କରି ତାହାଙ୍କଠାରେ ବିଶ୍ୱାସ ସ୍ଥାପନ କରନ୍ତି, ସେମାନେ ଅନନ୍ତ ଜୀବନ ଲାଭ କରନ୍ତୁ ଏବଂ ଅନ୍ତିମ ଦିନରେ ମୁଁ ସେମାନଙ୍କୁ ଉତ୍ଥିତ କରିବି। ପ୍ରିୟର ଭାଇ ଭଉଣୀମାନେ, ଆଜି ହେଉଛି ସେହି ଅଲ୍ ସୋଲ୍ସ ଡେ। କାଲି ବା 1 ତାରିଖରେ ନଭେମ୍ବର ମାସ ହେଉଛି ସେ ମୃତ ବିଶ୍ୱାସୀମାନଙ୍କର, ଯେଉଁମାନେ ବିଶ୍ୱାସରେ ମରିଛନ୍ତି। ଯେଉଁମାନେ ଅବିଶ୍ୱାସରେ ମରିଛନ୍ତି ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା। କିନ୍ତୁ ଯେଉଁମାନେ ବିଶ୍ୱାସ ଖ୍ରୀଷ୍ଟଙ୍କୁ ଜାଣିକି ମରିଛନ୍ତି, ଟିକେ ବା କୌଣସି ପ୍ରକାର ଭୁଲ ବା ଭଟକା କରି ଯାଇଛନ୍ତି, ସେମାନଙ୍କର ପ୍ରାର୍ଥନା କରିବା ହେଉଛି ଆମ ସମସ୍ତଙ୍କର କର୍ତ୍ତବ୍ୟ। ତେଣୁକରି what is this All Souls Day, ଯେ ମୃତ ବିଶ୍ୱାସ ଆତ୍ମାଙ୍କ ପାଇଁ ଆମେମାନେ କାହିଁକି ପ୍ରାର୍ଥନା କରୁଅଛୁ? ପ୍ରିୟର ଭାଇ ଭଉଣୀମାନେ, ଆମର ଟ୍ରାଡ଼ିସନ୍, କାଥଲିକ୍ ଟ୍ରାଡ଼ିସନ୍ ଆମମାନଙ୍କୁ ଶିକ୍ଷା ଦିଏ। ଆମେ ଯେପରି ଜାଣିଅଛୁ, Parents Day, Mother's Day, Sisters Day, Valentine Day, ଏଇସବୁ ପ୍ରକାର ଡେ ଅଛି। ତେଣୁକରି ମୃତ୍ୟୁମାନଙ୍କ ପାଇଁ ମଧ୍ୟ ଆମେ ଜୀବନ୍ତ ଥିବା ଲୋକମାନେ ଆମେ ମଧ୍ୟ ଦିନେ ମୃତ୍ୟୁ ହେବା। ତେଣୁକରି ସେମାନଙ୍କ ଏ ପାର୍ଟିକୁଲାର ଡେ ଆମେମାନେ କରିଅଛୁ ଯେ ସେମାନଙ୍କ ନିମନ୍ତେ ଯେ ଅଲ୍ ସୋଲ୍ସ ଡେ ବା ମୃତ ବିଶ୍ୱାସୀମାନଙ୍କର ପର୍ବ ଦିବସ ଆମେ ପାଳନ କରୁଛୁ। କାହିଁକି ପର୍ବ ଦିବସ ପ୍ରିୟର ଭାଇ ଭଉଣୀମାନେ? ଯେ ଆମେ ଆଶା ରଖୁଛୁ, ଆମର କାଥଲିକ୍ ଫେଇଥ୍ ଆମମାନଙ୍କୁ ଶିକ୍ଷା ଦିଏ ଯେ ଆମେ ଆଶା ରଖୁଅଛୁ ମଲେ ସୁଦ୍ଧା ଆମେମାନେ କ'ଣ ଶେଷ ଦିନରେ ପୁନରୁତ୍ଥିତ ହେବା। ତେଣୁକରି ଏଇ ଶେଷ ଫିନିଶ୍ ଏଭ୍ରିଥିଙ୍ଗ ସେଟା ନାହିଁ। ମଲା ପରେ ମଧ୍ୟ ଆମେ ଈଶ୍ୱରଙ୍କଠାରେ ସଂଯୁକ୍ତ ହେବା ପାଇଁ ଆମର ଈଶ୍ୱର ଚାହାନ୍ତି। ତେଣୁକରି ଯୀଶୁଖ୍ରୀଷ୍ଟ ଆଜି କହୁଛନ୍ତି ଯେ ପିତା ମୋତେ ଯାହାକୁ ଦେଇଛନ୍ତି, ମାନେ ବିଶ୍ୱାସରେ ଯେ ଦୃଢ଼ୀଭୂତ ଅଛି, ତାହାଙ୍କୁ ମୁଁ କେବେ ହେଲେ ହରାଇବି ନାହିଁ। ତେଣୁ ପ୍ରିୟର ଭାଇ ଭଉଣୀମାନେ, କାହିଁକି ସେ ଆମେମାନେ ଏହି ଦିବସରେ ସେମାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ? କାରଣ ଯଦି କୌଣସି ପ୍ରକାର ଭୁଲ ବଶତଃ ସେମାନେ ପ୍ରାୟଶ୍ଚିତ ସ୍ଥାନରେ ଥାଆନ୍ତି, ତାଙ୍କର ଦଣ୍ଡ ମୋଚନ ପାଇଁ, ପ୍ଲିନାରୀ ଇଣ୍ଡଲଜେନ୍ସେସ୍, ତାଙ୍କର ଦଣ୍ଡ ମୋଚନ ପାଇଁ ଆମେମାନେ ପ୍ରାର୍ଥନା କରୁଅଛୁ। ତେଣୁକରି ଏହି ସୁନ୍ଦର ଅବସରରେ କୁହାଯାଏ, ପ୍ରିୟର ଭାଇ ଭଉଣୀ, ଆମେ ସମସ୍ତେ ଆଜି ଅଛୁ, କାଲିକି ଚାଲିଯିବା। ତେଣୁକରି ଜଣା ନାହିଁ କାଲିକି କ'ଣ ହେବ ଆମମାନଙ୍କ ଜୀବନରେ। ଅନ୍ୟମାନେ ଆମ ପାଇଁ ନିବେଦନ କରିବେ, ପ୍ରାର୍ଥନା କରିବେ, କିନ୍ତୁ କ'ଣ କ'ଣ ଯୋଗୁଁ କ'ଣ କଲେ ଆମମାନଙ୍କର ଜୀବନ ସାକାର ହେବ, ପବିତ୍ର ହେବ, ନିର୍ମଳ ହେବ, ଅନ୍ୟମାନେ ଅନୁପ୍ରାଣିତ ହେବେ। ତେଣୁକରି କୁହାଯାଏ, remember that when you leave this earth you can take with you nothing. ତମେ ଯେତେବେଳେ ଏହି ପୃଥିବୀକୁ ଛାଡ଼ିବ, ତମେ କିଛି ଧରିଯିବ ନାହିଁ। ଖାଲି ହାତରେ ଆସିଛୁ, ଖାଲି ହାତରେ ଚାଲିଯିବା। ହେଲେ କ'ଣ, what is matter? Nothing that you have received, only what you have given that matters. ତମେ ଯାହା କିଛି ଦେଇଛ, ଆମେ ଯାହା କିଛି ଗ୍ରହଣ କରିଛୁ, ଆମର କମୋଡିଟି, ଯାହା ବ୍ୟବହାର, nothing you are going to take. So what you are going to take is what you have given, the virtue, the goodness ଆମେମାନେ ଛାଡ଼ିକି ଯିବା। ତେଣୁ ପ୍ରିୟର ଭାଇ ଭଉଣୀମାନେ, ସାଧୁ ଫ୍ରାନ୍ସିସ୍ ଆସିସି କହନ୍ତି, "A full heart enriched by honest service, love, sacrifice and courage." A full heart enriched by honest service. ଆମର ହୃଦୟ ଅଙ୍କୁରିତ ହେବ, ପ୍ରଫୁଲ୍ଲିତ ହେବ ଯେତେବେଳେ ଆମେମାନେ we have given honest service, ଆଉ କ'ଣ, love, sacrifice and courage. ତେଣୁ ପ୍ରିୟର ଭାଇ ଭଉଣୀମାନେ, ଆଜି ଏହି ଅଲ୍ ସୋଲ୍ସ ଦିନ ଆମେମାନେ ସମସ୍ତ ମୃତ ବିଶ୍ୱାସୀମାନଙ୍କ ପାଇଁ ମନେ ପକାଉଅଛୁ। ଆମର ମା ହଉ, ଆମର ବାପା ହଉ, ଆମର ଆତ୍ମୀୟ ସ୍ୱଜନ ହଉ, ଆମର ସାଙ୍ଗ, ସମସ୍ତଙ୍କ ପାଇଁ ଆମେମାନେ ଏକତ୍ର ମିଶି ପ୍ରାର୍ଥନା କରୁଅଛୁ। କାରଣ ଯଦି ସେମାନେ ପର୍ଗେଟ୍ରିରେ, ସେହି ସ୍ଥାନରେ ଥିବେ, ଯଦି ସେମାନେ ସେଠି ଥାଆନ୍ତି, ପ୍ରିୟର ଭାଇ ଭଉଣୀମାନେ, ସେମାନେ କଷ୍ଟ ଦୁଃଖରେ ଥିବେ। ସେମାନଙ୍କୁ କ'ଣ ହେବ? ଈଶ୍ୱର ଧୌତ କରିବେ, ଶୁଦ୍ଧ ପୂତ କରିବେ, ଯାହାର ଫଳରେ ସମସ୍ତଙ୍କୁ ଏଣ୍ଟ୍ରି ଇଣ୍ଟୁ ହେଭେନ୍ ପ୍ରଦାନ କରିବେ। ତେଣୁକରି ସେଇ ପ୍ରାୟଶ୍ଚିତ ସ୍ଥାନରେ, ପର୍ଗେଟରୀରେ ଥିବା ଲୋକମାନଙ୍କ ପାଇଁ ଆମେମାନେ ପ୍ରାର୍ଥନା କରୁଅଛୁ। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଯେତେବେଳେ ଆମେମାନେ ଏହି ପର୍ବକୁ କମେମୋରେଟ୍ କରୁଅଛୁ, ସାଧାରଣତଃ ଏହା 1 ତାରିଖ All Souls Day, All Saints Day, ସବୁ ସାଧୁମାନଙ୍କ ପାଇଁ ପ୍ରାର୍ଥନା କରୁଥାଉ। ସେମାନେ ଆମମାନଙ୍କ ନିମନ୍ତେ, ଜୀବନ୍ତ ଥିବା ଲୋକମାନଙ୍କ ପାଇଁ ଅନବରତ ପ୍ରାର୍ଥନା କରିଦିଅନ୍ତୁ। ଏବଂ ଆଜି 2 ତାରିଖ ଅଲ୍ ସୋଲ୍ସ ଡେ, ମୃତ ବିଶ୍ୱାସୀ ଆତ୍ମାଙ୍କର ଶାନ୍ତି ସଦ୍ଗତି ନିମନ୍ତେ ଆମେମାନେ ପ୍ରାର୍ଥନା କରୁଅଛୁ। ତେବେ ପ୍ରିୟର ଭାଇ ଭଉଣୀମାନେ, ଆମେମାନେ କାଥଲିକ ହିସାବରେ, ଖ୍ରୀଷ୍ଟିଆନ ହିସାବରେ କ'ଣ କ'ଣ କରିବା ଅଛି? ଆମର ନଭେମ୍ବର 1 ଠାରୁ ନଭେମ୍ବର 8 ବା ଏଇ ମାସ ତମାମ ଆମେମାନେ ସ୍ୱତନ୍ତ୍ର ଭାବରେ ଏହି ମୃତ ବିଶ୍ୱାସୀମାନଙ୍କ ପ୍ରାର୍ଥନା କରୁଅଛୁ। ହେଲେ ପାଞ୍ଚଟି କାର୍ଯ୍ୟ ଆମେ ସାଧନ କରିବା ଆମର ମରିଥିବା ବାପା ମା ମାନଙ୍କର ଆତ୍ମାର ଶାନ୍ତି, ସଦ୍ଗତି ତଥା ସ୍ୱର୍ଗକୁ ଯିବା ପାଇଁ। ତେଣୁ ପ୍ରିୟର ଭାଇ ଭଉଣୀମାନେ, ପ୍ରଥମ କାର୍ଯ୍ୟ କ'ଣ ହେଲା ଯେ ଆମେମାନେ ସେହି ସମାଧି କୁ ପରିଦର୍ଶନ କରିବା। ସଫା ସୁତୁରା କରିବା ହେଉଛି ମଣ୍ଡଳୀର ନିୟମ। ବର୍ଷକୁ ଅତ୍ୟନ୍ତ ଥରେ ଆମେମାନେ ଯାଇ ସେମାନଙ୍କର ସ୍ଥାନକୁ, ଯେଉଁଠାରେ ସେମାନଙ୍କର ଅବଶେଷ ରଖାଯାଇଅଛି, ତାହାକୁ ସମ୍ମାନ ଦେବା, ଭକ୍ତି ଦେବା ଏବଂ ତାଙ୍କ ପାଇଁ ଆମେମାନେ ସ୍ମରଣ କରୁଛୁ, ତାଙ୍କର ଜୀବନ ପାଇଁ ବା ତାଙ୍କର ଉନ୍ନତି ପାଇଁ, ତାଙ୍କର ରକ୍ଷା ପାଇଁ ସ୍ମରଣ କରୁଛୁ ବୋଲି ତାଙ୍କୁ ହୃଦବୋଧ କରିବା ପାଇଁ ଆମେମାନେ ସେଇଟା ହେଉଛି ମୃତ ବିଶ୍ୱାସୀଙ୍କର ସମାଧିକୁ ଆମେମାନେ ପରିଦର୍ଶନ କରିବା। ଦ୍ୱିତୀୟ କାରଣ କ'ଣ? ଦ୍ୱିତୀୟ ହେଲା ସମାଧି ପରିଦର୍ଶନ କରି ପ୍ରାର୍ଥନା କରିଥାଉ ବା ସେମାନଙ୍କ ପାଇଁ ଦିବ୍ୟ ଯଜ୍ଞ ଅନୁଷ୍ଠାନ କରିଥାଉ। ତେଣୁକରି ପ୍ରିୟର ଭାଇ ଭଉଣୀମାନେ, ଏ ଯେଉଁ ଏହି ଅଲ୍ ସୋଲ୍ସ ଡେ, ଏଇ ମାସ ତମାମ ଯେତେବେଳେ ପ୍ରାର୍ଥନା କରୁଅଛୁ ଆମେମାନେ, କୁହାଯାଏ ଯେ ପ୍ଲିନାରୀ ଇଣ୍ଡଲଜେନ୍ସ। ଆମେମାନେ କ'ଣ କରିବା? ପ୍ରାର୍ଥନା କରିବା, ପାପ ସ୍ୱୀକାର କରିବା, ଦିବ୍ୟ ପ୍ରସାଦ ଗ୍ରହଣ କରିବା, ଯାହାରି ଫଳରେ କି ଏହା ଆମମାନଙ୍କୁ ଶୁଦ୍ଧପୁତ କରିବ ଏବଂ ବିଶେଷ ଭାବରେ ଆମର ମୃତ ବରଣ କରିଥିବା ଭାଇମାନଙ୍କୁ କ'ଣ ଦେବ? ଶାନ୍ତି ବା ଚିର ଶାନ୍ତି ପ୍ରଦାନ କରିବ। ତୃତୀୟରେ ପ୍ରିୟର ଭାଇ ଭଉଣୀମାନେ, ସେମାନଙ୍କ ପାଇଁ, ସେମାନଙ୍କ ଉଦ୍ଦେଶ୍ୟରେ ଆମେମାନେ କ'ଣ ଦିବ୍ୟ ଯଜ୍ଞ ଅନୁଷ୍ଠାନ କରିବା, ଯାଜକମାନଙ୍କୁ କହି ବା ସେମାନଙ୍କ ନିମନ୍ତେ ସ୍ୱତନ୍ତ୍ର ପ୍ରାର୍ଥନା କରିବା। ଦୟାମୟ ଈଶ୍ୱର ଜୀବିତ ଥିବାବେଳେ ଯାହା କିଛି ଭୁଲ ଭଟକା ଜାଣି ନ ଜାଣି କରିଛନ୍ତି, ତାହା ସେମାନଙ୍କୁ କ୍ଷମା ପ୍ରଦାନ କରନ୍ତୁ। ଚତୁର୍ଥରେ ପ୍ରିୟର ଭାଇ ଭଉଣୀମାନେ, ଆମର ପ୍ରାୟଶ୍ଚିତ ସ୍ଥାନ କାହିଁକି? It is the place of purification. ଆମର ପ୍ରାୟଶ୍ଚିତ ସ୍ଥାନ ଯେଉଁଠାରେ କି ଆମର process of purification take place.
ପ୍ୟୁରିଫିକେସନ୍ କେମିତି ବା ଶୁଦ୍ଧିକରଣ ବା ପବିତ୍ରକୃତ ଆମେମାନେ ହେବା ସେହି ପ୍ରାୟଶ୍ଚିତ ସ୍ଥାନରେ ପ୍ରାୟଶ୍ଚିତ କରିବା। କେବଳ ସେମାନେ ନାହିଁ, ଆମେ ତାଙ୍କର ଆତ୍ମୀୟ ସ୍ୱଜନମାନେ ତାଙ୍କ ପାଇଁ, ତାଙ୍କ ଉଦ୍ଦେଶ୍ୟରେ ଏହି ପୃଥିବୀରେ ଥାଇ ତାଙ୍କର ପାପ ମୋଚନ ପାଇଁ, ଦଣ୍ଡ ମୋଚନ ପାଇଁ ନିବେଦନ କରିବା, ଦିବ୍ୟ ଯଜ୍ଞ କରିବା, ଦାନ ଧର୍ମ କରିବା, ଉପବାସ ପ୍ରାର୍ଥନା କରିବା। ତେବେ ଯାଇ ପ୍ରିୟର ଭାଇ ଭଉଣୀମାନେ, ଆମର ମା, ଆମର ବାପା, ଆମର ବନ୍ଧୁ ପରିଜନ କ'ଣ କରିବେ? ସେହି ପ୍ଲେସ୍ ଅଫ୍ ପ୍ୟୁରିଫିକେସନ୍ ଠାରୁ କ'ଣ ସ୍ୱର୍ଗକୁ ଯିବେ। ତେଣୁକରି ଏହି ସୁନ୍ଦର ଅବସରରେ ଯେତେବେଳେ ଆମେମାନେ ସମସ୍ତ ମୃତ ବିଶ୍ୱାସୀମାନେ ପ୍ରାର୍ଥନା କରୁଅଛୁ, ଆସନ୍ତୁ ସେହି ପର୍ଗେଟରୀ ଥିବା ଲୋକମାନଙ୍କ ନିମନ୍ତେ ଆମେମାନେ ପ୍ରାର୍ଥନା କରିବା। ପଞ୍ଚମରେ ପ୍ରିୟର ଭାଇ ଭଉଣୀମାନେ, All Souls Day remindings about the death. ହେଲେ ଯେତେବେଳେ ଆମେ ସମସ୍ତେ ମୃତ୍ୟୁ ବିଷୟରେ ଭାବୁଛୁ, it is the end of everything ନାଇଁ। ଆମ ଥିଓଲୋଜିରେ ପଢ଼ାଯାଏ ଯେ ପ୍ରିୟର ଭାଇ ଭଉଣୀ, death is not everything, ଏଇଟା beginning of a new life. ଆମେ ତ ହଜାର ହଜାର ବର୍ଷ ଏଇ ଯେଉଁ ପୃଥିବୀରେ ରହିବା ନାହିଁ, ଜୀବନ୍ତ ରହିବା ନାହିଁ। ସମସ୍ତଙ୍କର ସମୟ ଆସିବ, ଆମେମାନେ ଚାଲିଯିବା। ତେଣୁକରି ଚାଲିଗଲା ପରେ ପ୍ରିୟର ଭାଇ ଭଉଣୀ, ଆମର ଯୀଶୁଖ୍ରୀଷ୍ଟ ପୁନରୁତ୍ଥିତ ହୋଇ ଆମମାନଙ୍କୁ ଆଶା ଦେଇଛନ୍ତି ଯେ ଆମେ ମଲେ ଆମର ସବୁ ଶେଷ ନାହିଁ, ଶେଷ ଦିନ ଆମମାନଙ୍କୁ ସେ ଉଜ୍ଜୀବିତ କରିବେ। ତେଣୁ ଏହି ପାଞ୍ଚଟି ପଏଣ୍ଟ ଆମେମାନେ ମନେ ରଖିବା। ପ୍ରଥମ ହେଲା ସେହି ସମାଧିକୁ, ସେହି ସ୍ଥାନକୁ ପବିତ୍ର କରି ରଖିବା, ସଫାସୁତୁରା କରି ରଖିବା। ଦ୍ୱିତୀୟରେ ସେମାନଙ୍କ ପାଇଁ ଦିବ୍ୟଯଜ୍ଞ, ପ୍ରାର୍ଥନା ଏବଂ ଉପବାସ କରିବା। ତୃତୀୟରେ ପ୍ରିୟର ଭାଇ ଭଉଣୀମାନେ, ଆମେମାନେ ଯେଉଁମାନେ ପର୍ଗେଟରୀ ଅଛନ୍ତି ବା ସେହି ପ୍ରାୟଶ୍ଚିତର ସ୍ଥାନରେ ଅଛନ୍ତି, ସେମାନଙ୍କର ପାପ ମୋଚନ ପାଇଁ ପ୍ରାର୍ଥନା କରିବା। ଚତୁର୍ଥରେ ପ୍ରିୟର ଭାଇ ଭଉଣୀମାନେ, ଆମେମାନେ ସେମାନଙ୍କ ଉଦ୍ଦେଶ୍ୟରେ ଦାନ ଧର୍ମ କରିବା ଏବଂ ଅଲ୍ ସୋଲ୍ସ ଡେ ବା ମୃତ୍ୟୁ ଦିବସ ଆମମାନଙ୍କୁ ଚେତାବନୀ ଦିଏ ଯେ ଆମେ ମଧ୍ୟ ଦିନେ ମରିବା ଏବଂ ତେଣୁକରି ମରିବା ପୂର୍ବରୁ ସେହି ମୃତ୍ୟୁ ଭାଇ ଭଉଣୀମାନଙ୍କ ନିମନ୍ତେ ପ୍ରାର୍ଥନା କରିବା, ଆଶା ରଖି ଯେ ଆମେ ମଧ୍ୟ ଦିନେ ନା ଦିନେ ଜୀବିତ ରହିବା। ତେଣୁକରି ଏହି ଅଲ୍ ସୋଲ୍ସ ଡେ ଆମ ସମସ୍ତଙ୍କୁ ସେହି ଚେତାବନୀ ଦିଏ ଯେ ସମସ୍ତଙ୍କର ଆରମ୍ଭ ଅଛି, ସମସ୍ତଙ୍କର ଶେଷ ଅଛି। ତେଣୁକରି ଆମେ ଗର୍ବ, ଅହଙ୍କାର, ପାପ, ଦୋଷ ତା ସମସ୍ତ ପ୍ରକାର ଠାରେ ଲିପ୍ତ ନ ରହି ସେଥିରୁ ତ୍ରାହି ପାଇବା ପାଇଁ ଏକ ଉତ୍କୃଷ୍ଟ ପଥ ଆମେମାନେ ଅନ୍ୱେଷଣ କରିବା। ତେବେ ଯାଇ ଆମମାନଙ୍କ ଜୀବନରେ ପ୍ରିୟର ଭାଇ ଭଉଣୀମାନେ ସୁଖ, ଶାନ୍ତି, ଅନୁଗ୍ରହ ପିତା ଈଶ୍ୱର, ପୁତ୍ର ଈଶ୍ୱର, ପବିତ୍ର ଆତ୍ମା ଈଶ୍ୱର, ସମସ୍ତ ସାଧୁ ସାଧ୍ୱୀଙ୍କ ପ୍ରାଙ୍ଗଣରେ ଆମେମାନେ ସାରା ଜୀବନ ଅନନ୍ତ କାଳ ପର୍ଯ୍ୟନ୍ତ ତାଙ୍କର ଗୌରବାନ୍ୱିତ କରିବା। ତେଣୁକରି ଆସନ୍ତୁ, ଏ ଅଲ୍ ସୋଲ୍ସ ଡେ ବା ମୃତ୍ୟୁ ଏକ ଭୟଙ୍କର ବିଷୟ ନୁହଁ, ତାହା ସାଧାରଣ ପାର୍ଟ ଅଫ୍ ଆୱାର ଲାଇଫ୍, ଆମ ଜୀବନର ଏକ ଅଂଶ। ଯେମିତି ଜନ୍ମ ଲାଭ କରୁଛୁ, ମରିବା ସୁନିଶ୍ଚିତ ଭାବେ। ତେଣୁ let us take it in a positive spirit ତାର ଆଫ୍ଟର ଡେଥ୍, ଆମର ଶେଷ ବେଳେ, ଶେଷ ହେଲେ ମଧ୍ୟ, ମୃତ୍ୟୁ ଦ୍ୱାରା ଜୀବନ ଶେଷ ହେଲେ ମଧ୍ୟ ଆମେ ଅନନ୍ତ କାଳ ପର୍ଯ୍ୟନ୍ତ ତାଙ୍କ ସହିତ ସଂଯୁକ୍ତ ହେବା। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ଜୟ ଯୀଶୁ।